ବାଲେଶ୍ୱର ସହରର ମିର୍ଜା ପୋଖରୀ ଚନ୍ଦନ ଯାତ୍ରାରେ ଚଳିତ ବର୍ଷ ପାଳନ ହେଉଛି ୧୦୫ତମ ଚନ୍ଦନ ଉତ୍ସବ। ଏଥିପାଇଁ ରଙ୍ଗବେରଙ୍ଗର ଆଲୋକମାଳାରେ ସଜେଇ ହେଇଛି ମିର୍ଜା ପୋଖରୀ। 7 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଏହି ଯାତ୍ରା ପାଇଁ ଚତୁଃପାର୍ଶ୍ୱରେ ଥିବା ମାଣିଖମ, ସୋଲପୁର ଏବଂ ଗୋପାଳଗାଁ ପ୍ରଭୃତି ଗ୍ରାମ ଏବେ ଉତ୍ସବ ମୁଖର ହୋଇଉଠିଛି। ପୋଖରୀ ଚାରିପଟେ ଶତାଧିକ ଦୋକାନୀ ପସରା ମେଲାଇଛନ୍ତି। ଘରକରଣା ଜିନିଷ ସହିତ ଖେଳନା ଆଦି ବିକ୍ରି ହେଉଛି। ମେଳାରେ ପିଲାଙ୍କର ଆକର୍ଷଣ ପାଲଟିଛି ଝୁଲଣା ଦୋଳି। ସନ୍ଧ୍ୟାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ନିକଟସ୍ଥ ନିତାଇ ଗୌର ମନ୍ଦିରରୁ ଶ୍ରୀ ମଦନମୋହନଙ୍କ ବିଗ୍ରହ ଭଜନ କୀର୍ତ୍ତନ ମାଧ୍ୟମରେ ଶୋଭାଯାତ୍ରାରେ ଆସି ପୋଖରୀ ତୁଠ ମଣ୍ଡପରେ ବିରାଜମାନ କରୁଛନ୍ତି। ସେଠାରେ ପ୍ରଭୁଙ୍କର ନୀତିକାନ୍ତି ପରେ ଆରମ୍ଭ ହେଉଛି ନାବକେଳି। ଭକ୍ତଙ୍କ ଗହଣରେ ପୋଖରୀରେ ଭଗବାନ ନୌକା ବିହାର ଲୀଳା ଦେଖିବାକୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ଚନ୍ଦନ ଯାତ୍ରା ଦେଖିବାକୁ ଆସୁଥିବା ଲୋକମାନଙ୍କ ପାଇଁ ମନୋରଞ୍ଜନର ଖୋରାକ ପାଇଁ କମିଟି ପକ୍ଷରୁ ଆୟୋଜିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଚନ୍ଦନ ଯାତ୍ରାର ଗୁରୁବାର ଥିଲା ଷଷ୍ଠ ଦିବସ। ସନ୍ଧ୍ୟାରେ ଆୟୋଜିତ ସଭାରେ କମିଟିର ସଭାପତି ପଦ୍ମଲୋଚନ ଲେଙ୍କା ସଭାପତିତ୍ୱ କରିଥିଲେ। ପୂର୍ବତନ ପୌରାଧ୍ୟକ୍ଷ ଆଲୋକ ସାହୁ, ନୂତନ ବାର୍ତ୍ତାର ସମ୍ପାଦକ ଇଞ୍ଜିନିୟର ବିଭୁପଦ ଦାସ, କାଉନସିଲର ରଶ୍ମିତା ମହାପାତ୍ର, ମୀନା ମହାନ୍ତି, ସୁଜିତ ଦେବ ପ୍ରମୁଖ ଅତିଥି ଭାବେ ଯୋଗଦେଇ ୧୦୫ ବର୍ଷର ଚନ୍ଦନ ଉତ୍ସବକୁ ଉଜ୍ଜୀବିତ କରି ରଖିଥିବାରୁ କମିଟିର କର୍ମକର୍ତ୍ତାଙ୍କୁ ସାଧୁବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚନ୍ଦନ କମିଟିର କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ସମେତ ସମ୍ପାଦକ ଅରୁଣ କୁମାର ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ। ଶେଷରେ ଆୟୋଜିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ।
ଉପସ୍ଥିତ ଅଛନ୍ତି ଆମର।
ଏ ଗୃହ ସମ୍ବନ୍ଧରେ ପଚାରିଲେନି, ଆମର ଅଭିଯୁକ୍ତ ବଡ଼ ଗୋପୀନାଥର ମୋର ଟିକେ ଇଚ୍ଛା ବି ନାହିଁ। ଏ ମିଛମୟ ଦୁନିଆରେ ଯୋଉ ସମ୍ପତ୍ତି ପାଇଁ ଭାଇ ଭାଇ ସାଥିରେ।